ଗୋଟେ ଭିଡ଼ିଓ ଆଜ୍ଞା ମୁଁ ଦେଖିଲି ଯାତ୍ରାରେ, ସେ ଝିଅ ତାର ପୁରା ଖୁଲମ ଖୋଲା ଖୋଲିକି ଦେଖାଇ ଦେଉଛି ଅଡ଼ିଏନ୍ସମାନଙ୍କୁ। ସରକାର କ'ଣ ଦେଖାଯାଉନାହିଁ ଯାତ୍ରା ମଞ୍ଚ ଉପରେ କ'ଣ ଚାଲିଛି, କେଉଁ କେଉଁ ଲୋକମାନେ କ'ଣ କରୁଛନ୍ତି, କେଉଁ ଝିଅମାନେ କ'ଣ କରୁଛନ୍ତି? ଆଉ ଯଦି ଗୋଟେ ପୁଅଟେ ଆଜି କିଛି ହେଲେ, କିଛି ଯଦି ଗୋଟେ କରିବ, ସାଙ୍ଗେ ସାଙ୍ଗେ ଦୁନିଆ ପ୍ରକାର କେସ୍ ଲଗାଇ ତାକୁ ଆଜ୍ଞା ନେଇକି ରେପ୍ ପର୍ଯ୍ୟନ୍ତ କେସ୍ ନେଇକି ପୁରେଇ ଜେଲ୍ ଆଜ୍ଞା ପୁରେଇ ଦେଉଛନ୍ତି। କିନ୍ତୁ ଅର୍ଥାତ୍ ଯାତ୍ରାରେ ଏସବୁ ଘଟଣା ଚାଲିଛି, ସମାଜ କେତେ ତଳକୁ ଖରାପ ଅବସ୍ଥାକୁ ଯାଉଛି। ସୋସିଆଲ ମିଡ଼ିଆରେ ଛଡ଼ା ଯାଉଛି, ଭିଡ଼ିଓ ମଧ୍ୟ ପଦାରେ ବୁଲୁଛି, କେତେ ଇମ୍ପାକ୍ଟ ପଡ଼ୁଛି ଆମ ଦେଶ ପ୍ରତି, ଆମ ରାଜ୍ୟ ପ୍ରତି, କେହି କ'ଣ ବୁଝୁନାହାନ୍ତି? ନା ହାଇକୋର୍ଟ ବୁଝୁନାହିଁ, ସୁପ୍ରିମକୋର୍ଟ ବୁଝୁନାହିଁ କି ଆପଣଙ୍କର ଆରେ ଜାଣିଛି ସମସ୍ତ। ଆରେ ସବୁ ଦେହ, ଲେଡ଼ିଜଙ୍କ ଦେହ ହଉ, ପୁରୁଷଙ୍କ ଦେହ ହଉ, ଯୌନ କଥା ହେଲା, ସେ ସମସ୍ତେ ଜାଣିଛନ୍ତି କ'ଣ ହୁଏ କ'ଣ ନାହିଁ, ସବୁ ଜାଣିଛନ୍ତି। ତା ମାନେ ଗୋଟେ ପବ୍ଲିକ୍ ପ୍ଲେସ୍ରେ ଓପନଲି ଖୋଲିବା, ଓପନଲି ଆପଣ ଦେଖିଥିବେ ସେ ଯେଉଁ କମିଟି ବାଲା ଡାକିବା, ଯାହା ସବୁ ଘଟଣା ଆଜ୍ଞା ହେଉଛି, ଆପଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏ ଭିଡ଼ିଓ ମଧ୍ୟ କହିକି ମୁଁ ମଧ୍ୟ କାହା ସହିତ ଶତ୍ରୁତା ହେବାକୁ ଚାହୁଁନାହିଁ, କିନ୍ତୁ ଗୋଟିଏ କଥା କହୁଛି, କହି ରଖୁଛି ଏ ଭିଡ଼ିଓ ମାଧ୍ୟମରେ, ଯଦି ସରକାର ପ୍ରକୃତରେ ଗୋଟେ ଠିକ୍ ନ୍ୟାୟ ଦେବାକୁ ଚାହୁଁଛି, ତାହେଲେ ଏସବୁ କ'ଣ ଭିଡ଼ିଓ ତାଙ୍କ ଭାବରେ ପଡ଼ୁନାହିଁ? ଯଦି ଗୋଟେ ପବ୍ଲିକଙ୍କ ଆମ ପାଖ ମୋବାଇଲ ଭିଡ଼ିଓ ଆସୁଛି, ଅନ୍ୟ ଲୋକଙ୍କ ମୋବାଇଲ ଭିଡ଼ିଓ ଆସୁଛି, ସମସ୍ତେ ଦେଖୁଛନ୍ତି, ତାକୁ ଉପଭୋଗ କରୁଛନ୍ତି। ପୁଣି ଯାତ୍ରାରେ ସବୁ ଲୋକ ବି ବହୁତ ଛୋଟ ଛୋଟ ଛୁଆ ବି ଯାଇଥିବେ, ବଡ଼ ଲୋକ ଯାଇଥିବେ, ବାପା ମା ଯାଇଥିବେ, ବୋଉ ଯାଇଥିବେ। ଏମିତି ହେଲେ ଯାତ୍ରା ଲୋକ ଯାଉନାହାନ୍ତି ଆଜ୍ଞା। ମଧ୍ୟ ବି କିଛି ଲୋକଙ୍କ ପାଇଁ, କିଛି ନାରୀ ଜାତି ପାଇଁ, କିଛି ଝିଅଙ୍କ ପାଇଁ ଆଜ୍ଞା ପୁରା ସିଷ୍ଟମ୍ ବର୍ତ୍ତମାନ ପଲମାକୁ ଗଲାଣି ଏବଂ ତା ଦ୍ୱାରା ସମାଜ କେଉଁ ଅବସ୍ଥାକୁ ଗଲାଣି ଆପଣ ଥରେ ଟିକେ ବୁଝିପାରୁଥିବେ। ଭିଡ଼ିଓ ଅତିମାତ୍ରା ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ରଖିବେ, ଫଲୋ କରି ରଖିବେ। କହିବାର ମେନ୍ ଉଦ୍ଦେଶ୍ୟ ହେଉଛି କ'ଣ, ଆପଣ ଯାହା ବି ଯାହା କରୁଛନ୍ତି ସମସ୍ତେ ଜାଣିଛନ୍ତି, ଅଥଚ ସେଇ ଜିନିଷକୁ ଓପନଲି ଷ୍ଟେଜ୍ ଉପରେ ପବ୍ଲିକଙ୍କୁ ଦେଖେଇକି ସୋସିଆଲ ମିଡ଼ିଆରେ ଛାଡ଼ିବା ମାନେ କ'ଣ? ତା ମାନେ ଆପଣ ତ ଯାହା ହେବେ ହେବେ, ବାକି ଅଲ୍ ଓଭର ଓଡ଼ିଶାକୁ, ଅଲ୍ ଓଭର ଇଣ୍ଡିଆକୁ କ'ଣ ମେସେଜ ଦେଉଛନ୍ତି? କାରଣ ମୋବାଇଲଟି ଆପଣ ଛୁଆ ବି ଦେଖୁଛି, ମୋବାଇଲ ଆପଣ ପରିବାର ଦେଖୁଛନ୍ତି, ମୋବାଇଲ ଆପଣଙ୍କର ବୋଉ ବି ଦେଖୁଛି, ମୋବାଇଲ ବାପା ବି ଦେଖୁଛି। ତ ଚିନ୍ତା କଲେ କ'ଣ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଅଲଗା ଅଲଗା ମୋବାଇଲ ଆଣିବେ କି? ଆଣିଲେ ମଧ୍ୟ ବି କ'ଣ ସେ ଭିଡ଼ିଓ ଆଜ୍ଞା ଆସିବ ନାହିଁ? ଯଦି ସେ ଭିଡ଼ିଓକୁ 5 ଥର ଦେଖାଯାଏ, ୟୁଟ୍ୟୁବ୍ ଫେସବୁକ୍ ନଜରରେ ସେ ଭିଡ଼ିଓର କିଛି କରାମତି ଅଛି, ସେ ଭିଡ଼ିଓ ଅଟୋମେଟିକ୍ ଅନ୍ୟ କାହା ପାଖକୁ ରେକମେଣ୍ଡ ହେବ। କିନ୍ତୁ ସରକାର ବି ପାଖକୁ ଯାଉଥିବ ଭିଡ଼ିଓ, DCP ପାଖକୁ ଯାଉଥିବ, ଆପଣଙ୍କର ପ୍ରଭାତୀ ମ୍ୟାଡ଼ାମ ପାଖକୁ ଯାଉଥିବ, ଲେଡ଼ିଜ୍ ଲୋକ ପାଖକୁ ଯାଉଥିବ। Why not action this person? ଭିଡ଼ିଓ like କରିବେ, ସେୟାର ସବସ୍କ୍ରାଇବ୍ ରଖିବେ। ମୋ କଥା ଦମ୍ ଥିବ ଯଦି ପଠାନ୍ତୁ, ନହେଲେ ଆଜ୍ଞା ସମାଜ ଆଜ୍ଞା। ଏବଂ ଆଉ ଗୋଟେ କଥା ମୁଁ କହି ରଖୁଛି, ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ଫେସବୁକ୍ ୟୁଟ୍ୟୁବ୍ ଚଲାଉଛନ୍ତି ଆଜ୍ଞା, ଆପଣଙ୍କୁ ହାତ ଯୋଡ଼ି ଗୋଟେ ରିକ୍ୱେଷ୍ଟ କରି କହୁଛି, ଆପଣଙ୍କ ହାତରେ ପାୱାର ଅଛି, ସେ ପାୱାରକୁ ୟୁଜ୍ କରନ୍ତୁ। ଯଦି କିଛି ବା ଭିଡ଼ିଓ ଆସିଲା, ତାକୁ ରିପୋର୍ଟ ମାରନ୍ତୁ। ତା ତଳେ କଥା ଦେଖନ୍ତୁ, "Don't recommend my channel", ତିନିଟା ଡଟ୍ ଅଛି, ତାକୁ ମାରନ୍ତୁ। ତା ଦ୍ୱାରା ହେବ କ'ଣ, ସେ ଭିଡ଼ିଓ ଆଉ ସେକେଣ୍ଡ ଟାଇମ୍ ଅନ୍ୟ କାହା ପାଖକୁ ଯିବ ନାହିଁ। ରିପୋର୍ଟ ଗଲେ, ବାରମ୍ବାର ବାରମ୍ବାର ଯଦି ରିପୋର୍ଟ ମରାଯିବ ସେ ଭିଡ଼ିଓ ଉପରେ, ସେ ଭିଡ଼ିଓଟି ୟୁଟ୍ୟୁବ୍ ଫେସବୁକ୍ ନଜରକୁ ଯିବ। ଦରକାର ପଡ଼ିଲେ ତାଙ୍କ ତରଫରୁ ଦରକାର ପଡ଼ିଲେ ସେ ଉଡ଼େଇ ଦେଇ ମଧ୍ୟ ବି ପାରନ୍ତି। ଯାହାଦ୍ୱାରା ମଧ୍ୟ ବି କିଛି ମଧ୍ୟ ବି ସମାଜରେ ମଧ୍ୟ କିଛି ଲୋକ ମଧ୍ୟ ବି ଉପକୃତ ହେବେ। ଆପଣ ମଧ୍ୟ ଜାଣିବା ଦରକାର। ମେଲ୍ ID ଲାଗିଛି ଆଜ୍ଞା, ଆପଣ ଦେଖୁଛନ୍ତି, ଆପଣ ଛୁଆ ଦେଖୁଛନ୍ତି, ଆପଣ ପରିବାର ଦେଖୁଛନ୍ତି ଆଜ୍ଞା, କ'ଣ ଆଜ୍ଞା ଯାତ୍ରା ଚାଲିଛି ଆଜ୍ଞା। ଯାତ୍ରା ତ ମୁଁ ଆଜ୍ଞା ଯାଉନି, ଯାତ୍ରା ମୋତେ ଯିବାକୁ ଇଚ୍ଛା ହେଉନି। ଖଣ୍ଡଗିରି ଆଉ କେତେ ପଡ଼ିବ, ମୁଁ ମଧ୍ୟ ଯିବି ନାହିଁ ଆଜ୍ଞା। ଏଇଟା ଘଟଣା ଆଜ୍ଞା ହେଲାଣି। ଯେଉଁମାନେ ଷ୍ଟେଜ୍ ଡାକୁଛନ୍ତି, ସେମାନେ ମଧ୍ୟ ବି ଚିନ୍ତା କରନ୍ତୁ, ଆକ୍ଚୁଆଲି ଆପଣଙ୍କ ଏରିଆକୁ ଡାକିକି କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଆପଣଙ୍କ ଏରିଆକୁ ଡାକିକି, ସେ ଯେଉଁ ଷ୍ଟେଜକୁ ଡାକିକି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଆପଣ ଥରେ ନିଜ ମନକୁ ପଚାରନ୍ତୁ ଆଜ୍ଞା, ଆପଣ ସବୁକୁ ଆନ୍ସର୍ ପାଇଯିବେ। ଛୋଟ ଛୋଟ ଟିକେ ଟିକେ ଜିନିଷ ପାଇଁ ଆପଣଙ୍କର କେଉଁ ଭଳିଆ ଟାଇପ୍ର ଆପଣଙ୍କର ଖେଳିବାଡ଼ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, କ'ଣ ଭାବୁଛନ୍ତି ଆପଣଙ୍କ ଗାଁ ଯାତ୍ରା ହେଉଛି? ଆପଣଙ୍କ ଗାଁରେ ଯେତିକି ଯାତ୍ରା ହେଲା ବେଳେ ଯଦି ଭିଡ଼ିଓ ସବୁ ସୁଟ୍ କରାଯାଇ ପଦାକୁ ଆସୁଛି ନା, all over Odisha, all over India ଆଜ୍ଞା ମଧ୍ୟ ତାକୁ ଆଜ୍ଞା ଦେଖୁଛି। ଦେଖରେ ଓଡ଼ିଶାରେ ଯାତ୍ରାରେ କ'ଣ ହେଉଛି, ସିଧା ସିଧି ଡ୍ରେସ୍ ଖୋଲିକି ଲୋକ ମଧ୍ୟ ଦେଖାଉଛନ୍ତି। ଭିଡ଼ିଓ ମଧ୍ୟ ଆପଣଙ୍କ ମୋବାଇଲ ମଧ୍ୟ ଆସିଥିବ। ମୁଁ କାହା ନାଁ ଧରି କହିବାକୁ ଚାହୁଁନାହିଁ, କାହା ଭିଡ଼ିଓ ମଧ୍ୟ ଦେଖିବାକୁ ମଧ୍ୟ ଚାହୁଁନାହିଁ। ଆପଣ ଭଲ ଭାବେ ଜାଣିଛନ୍ତି ଯେ ଘଟଣା କ'ଣ ଆଜ୍ଞା ଚାଲୁଛି। ଭିଡ଼ିଓ ଲାଇକ୍ କରିବେ, ସେୟାର ରଖିବେ। ପୋଲିସ, DSP, SP ଏବଂ ଯେଉଁମାନେ ସରକାର ଚଲାଉଛନ୍ତି, court, high court, supreme court, ଏମାନେ ବୁଝିବା ଦରକାର। ଏବଂ ଯଦି ଷ୍ଟେପ୍ ନ ନିଆଯିବ ନା ଆଜ୍ଞା, କିଛି ଲୋକଙ୍କ ପାଇଁ ଆଜ୍ଞା ମଧ୍ୟ ଆଉ ସମସ୍ତେ ମଧ୍ୟ ବି ମାନେ ପିଲା ମଧ୍ୟ ବି ପୁରା ଅବାଟ ମଧ୍ୟ ଚାଲିଯିବେ, ଆଉ କାହାର ମଧ୍ୟ କିଛି କରିପାରିବେ ନାହିଁ। ନମସ୍କାର।